ଭାଇ ଦେଖ ଭିଉ, ସେ ପଟରୁ ପୁରା ଆସୁଛି, ସେଇଠୁ ଆସୁଛି ପୁରା ଏମିତି ବୁଲି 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 ଏଇଠୁ ଏମିତି ବୁଲିକିରି ପୁଣି ଏମିତି ଆସୁଛି, ଏଇଠି ଅଛି। ଭାଇ ଦେଖ କେଉଁ ଟାଇପ୍ର ବରଫ ପଡ଼ିଲାଣି। ଆଗରୁ ତ ଏଇ ବରଫ ପଡ଼ୁନଥିଲା। ମୋ ସହିତ ସହିତ ଆପଣମାନଙ୍କର ବି ଏଇଟା ଲାଷ୍ଟ ଉତ୍ତରାଖଣ୍ଡର ସିରିଜ୍, କାରଣ ନା ଏ ପାହାଡ଼ ଦେଖିବାକୁ ମିଳିବ, ନା ଏ ଲ୍ୟାଣ୍ଡସ୍ଲାଇଡ଼୍ ଦେଖିବାକୁ ମିଳିବ ଭାଇ, ନା ଏ ବରଫ ପାହାଡ଼ ଦେଖିବାକୁ ମିଳିବ, କିଛି ବି ମିଳିବନି ୟା ପର ସିରିଜ୍ଠୁ ଆପଣମାନଙ୍କୁ। ଆଉ ମୁଁ ବି ଦେଖିପାରିବିନି, କ'ଣ କରିବା, ବହୁତ ଦୁଃଖ ଲାଗୁଛି ଭାଇ। ଆମ ପାଇଁ ବୋଲି ତାଙ୍କେ କେତେ ଉପରେ ଯାଇକି ବସିଛନ୍ତି ଦେଖ ଟିକେ ଖାଲି, ମାନେ ଭାଇ କେତେ ରିସ୍କ ଭାଇ। ପୁଅ ପିଲା ହେବାଟା ନା ଏତେ ସହଜ ନାହିଁ ହେଲା, ଘରକୁ ଦେଖିବାକୁ ପଡ଼େ। ଥରେ ପୁଅ ପିଲାର ଲାଇଫକୁ ପଚାରିକି ଦେଖ, ତା ଜୀବନରେ କ'ଣ କଟୁଛି, ନା ଭଲସେ ସିଏ ହସି ପାରୁଛି ନା ଭଲସେ ସିଏ କାନ୍ଦି ପାରୁଛି। ବାସ୍ ଘର ଚକରରେ ପୁରା ଲାଇଫଟାକୁ ବର୍ବାଦ କରିଦେଉଛି ସେ ହେଲା। ଦେଖନ୍ତୁ, ସତ କଥା କହୁଛି ନା, ପୁଅ ପିଲା ଭାଇ ହେବାଟା ଏତେ ସହଜ ନାହିଁ ଭାଇ ହେଲା, କଷ୍ଟ ପୁଅ ପିଲା ହେବାଟା ହେଲା। ସିଏ ନିଜ ଫ୍ୟାମିଲି ପାଇଁ ଘରୁ ବାହାରକୁ ଆସି କାମ କରୁଛି ଦେଖନ୍ତୁ ହେଲା। ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ଯାଏ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆସିବାର 95 ଡେଜ୍ ହେଇଗଲା। 95 ଡେଜ୍ରେ ମୁଁ ଆଜି ଆସିକି ଅଛି ଦେବପ୍ରୟାଗରେ, ଯେଉଁଟାକି ଶାଶୁଘର ସଙ୍ଗମ କୁହାଯାଏ। ଏଠି ପୁରା ଟେଣ୍ଟ ପକେଇଥିଲି, ପୁରା ସବୁ ସାମାନ ପୁରା କାଢ଼ି ଦେଇଛି ହେଲା। ସେଠି ପକେଇଥାନ୍ତି ବଡ଼, ସେଠି ରାମଲୀଳା ଚାଲିଛି ରାତିରେ ସଦାବେଳେ। ଏଇଟା ହେଉଛନ୍ତି ରାମ ମନ୍ଦିରଟା। ତ ଏମିତି କିଛି ଅଛି ଭାଇ। ଏବେ ଉପରକୁ ଚଢ଼ି ଚଢ଼ି ଏଇ ରୋଡ଼ରେ ଉପରକୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ, ପୁରା ଉପରକୁ ଯିବାକୁ ପଡ଼ିବ। 200 ମିଟର ହେବ, ବଟ୍ 2 କିଲୋମିଟର ଗଲା ଭଳିଆ ଲାଗିବ। ଏଇଟା ଗୋଟେ କ'ଣ ଦେଖିଲ, ଏଇଟା ଡ୍ରାଗନ୍ ଫ୍ରୁଟ୍ସ ଭଳିଆ ହେଇନି ଭାଇ? ଦେଖ, ଡ୍ରାଗନ୍ ଫ୍ରୁଟ୍ସ ଭଳିଆ ହେଇନି କ'ଣ? ବୋଧେ ଡ୍ରାଗନ୍ ଫ୍ରୁଟ୍ସ ବୋଧେ, ଜାଣିନି, ବଟ୍ ସେଇ ଟାଇପ୍ର ହିଁ ଦେଖାଯାଉଛି ହେଲା। ତ ଚାଲ ପ୍ରାୟ ଉପରକୁ ଯିବା, ସାଇକେଲ କାଢ଼ିବା, ପ୍ୟାକ୍ କରିବା, ତାପରେ ଯିବା। ଟାଇମ୍ ହେଲାଣି 8ଟା, ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଯିବାରେ। ଚାଲ ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ। ତ ଫାଇନାଲ୍ ଭାଇ ଏମିତି କିଛି ସାଇକେଲ ମୁଁ ସଜେଇ ଦେଇଛି। ଏବେର ଟାଇମ୍ ହେଲାଣି 8:34। ଶୀଘ୍ର ଶୀଘ୍ର ବାହାରି ପଡ଼ିବା ଏବଂ ଯିବା। ଆଜି ଋଷିକେଶ ଯିବାର ଅଛି। ଏଠୁ ସେଇ 70 କିଲୋମିଟର ପାଖାପାଖି ହେବ। ଯେତେ ଶୀଘ୍ର ଯିବା ସେତେ ଶୀଘ୍ର ଭଲ। କିଛି ନାହିଁ, ଖାଲି ଗିଏଁ ଗିଏଁ। ଆଉ କ'ଣ ନା 12 କିଲୋମିଟର ଚଢ଼ିବାକୁ ପଡ଼ିବ, 15 କିଲୋମିଟର ତଳକୁ ଗଡ଼ିବାକୁ ପଡ଼ିବ। ତ ଚାଲ ଜଲ୍ଦି ଜଲ୍ଦି ଲେଟ୍ ନ କରିକି ସିଧା ବାହାରି ପଡ଼ିବା। ହର ହର ମହାଦେବ, ଜୟ ବଦ୍ରିଶାଲ, ଜୟ ଜଗନ୍ନାଥ। चलते मिलेंगे फिर अगली बार भैया, चलते, ହର ହର ମହାଦେବ। ତାଙ୍କର ଦୋକାନଟା ଏଇଠି ଅଛି ଭାଇ, ଏଠି ହିଁ ତା ସାଇଡ଼୍ରେ ରଖେଇ ଦେଇଥିଲୁ। ଆଉ ଆଙ୍କେ ବହୁତ ଆମକୁ ହେଲ୍ପ ବି କରିଥିଲେ। କ'ଣ ନା ସାଇକେଲ ଫାଇକେଲ ସବୁ ରଖିଦେଇଥିଲେ ଆମର ହେଲା। ଆଉ ମାନେ ଗୋଟେ ଟାଇପ୍ ତାଙ୍କେ ଦେଖିଦେଉଥିଲେ ସାଇକେଲ। ଆଉ ତ ଚାଲ, ଏମିତି କିଛି ତାଙ୍କ ଦୋକାନ ଅଛି। ଫିର୍ ମିଲେଙ୍ଗେ କଭି, ଠିକ୍ ହେ, ହର ହର ମହାଦେବ। ତ ଭାଇ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ଦେବପ୍ରୟାଗ ସଙ୍ଗମ ଯେଉଁଠି ହେଉଛି ତାର ଜଷ୍ଟ ରୋଡ଼ରେ ହିଁ ପହଞ୍ଚି ଯାଇଛି। ତ ପଛ ଥର ଯେଉଁ ଆସିଥିଲି ଏଠି ହିଁ ଭିଡ଼ିଓ କରି ଯାଇଥିଲି। ଆଉ ଦେଖନ୍ତୁ, ଏଇଟା ହେଉଛି ଶାଶୁ, ସେ ହେଉଛି ବୋହୂ, ଭାଗୀରଥୀ ଅଲକନନ୍ଦା, ଦୁଇଟା ମିଶ୍ରଣରେ ହେଉଛି ଗଙ୍ଗା ନଦୀ, ଏଠୁ ହିଁ ଯାଉଛି। ଆଉ ମୁଁ କାଲି ଥିଲି ସେ ଯେଉଁ ମନ୍ଦିର ଦେଖାଯାଉଛି ଆପଣମାନଙ୍କୁ, ସେଇ ମନ୍ଦିର ପାଖରେ ଏଇ ଯେଉଁ ରେଡ଼୍ କଲର୍ ଟିଣ ପଡ଼ିଛି ହେଲା, ଏ ରେଡ଼୍ କଲର୍ ଟିଣ ତଳେ ହିଁ ମୁଁ ଥିଲି ହେଲା। ଆଉ ସେଠି ହେଉଛି ଆମର ରାମଲୀଳା ହେଉଛି ସେଠି 14 ଦିନ ପର୍ଯ୍ୟନ୍ତ ଚାଲିବ। ଏଠି ସବୁଦିନ ରାମଲୀଳା ହେଉଛି, 14 ଦିନ ପର୍ଯ୍ୟନ୍ତ ଚାଲିବ। ଏବେ ତ 4-5 ଦିନ ହେଲା ଷ୍ଟାର୍ଟ ହେଇଥିଲା, ବଟ୍ ଆହୁରି 14 ତାରିଖରେ ସରିବ ନହେଲେ କ'ଣ କହୁଥିଲେ, ବଟ୍ ମୁଁ ପଳେଇ ଆସିଛି, କାରଣ ଗୋଟେ ଦିନ ଅଲରେଡ଼ି ଷ୍ଟେ କରିଦେଇଥିଲି। ଆଉ ସେଠି ଆପଣମାନେ ଆସିକିରି ଗାଧେଇ ବି ପାରିବେ। ଯଦି ଆପଣମାନେ କେହି ଯଦି ସାଇକେଲରେ ଆସୁଛନ୍ତି ନା, ସେଇ ଯେଉଁ ବ୍ରିଜ୍ ଦେଖାଯାଉଛି ସେଇ ବ୍ରିଜ୍ ପଟେ ଆସିକି, ଏଇପଟେ ଆସିକି ଏଇ ବ୍ରିଜ୍ କ୍ରସ୍ କରିବେ। ଏଇ ବ୍ରିଜ୍ କ୍ରସ୍ କରିକି ସେଇଠୁ ଲୋକମାନଙ୍କୁ ପଚାରିଦେବେ ମନ୍ଦିରକୁ ଯିବା ରାସ୍ତା କେଉଁଠି, ସେଇଠି ଡାଇରେକ୍ଟ ଯାଇପାରିବେ। ନହେଲେ ଯଦି ଆପଣମାନେ ଏଇ ରୋଡ଼ରେ ଯିବେ, ସିଧା ରୋଡ଼ରେ ପଳେଇବେ, ତ ଆପଣମାନଙ୍କୁ ବହୁତ ବୁଲିକିରି ଭାଇ ସେଠୁ ପୁରା ସେଠୁ ବୁଲିକି ଯିବାକୁ ପଡ଼ିବ ସେ ଉପରକୁ। ସେ ଉପରେ ଗାଡ଼ି ପାର୍କ କରିବାକୁ ପଡ଼ିବ କି ସାଇକେଲ ପାର୍କ କରିବାକୁ ପଡ଼ିବ।
ପାର୍କିଂ କରିବାକୁ ପଡ଼ିବ, ତାପରେ ତଳକୁ ଓହ୍ଲେଇକି ଆସିବେ, ସେ ଯେଉଁ ରାସ୍ତାଟା ଅଛି ହେଲା। ତ ଆପଣମାନଙ୍କୁ ସବୁଠୁ ବେଷ୍ଟ ହେବ କି ଏଇ ରୋଡ଼ରେ ଯିବେ ଆପଣମାନେ। ଏଇ ରୋଡ଼ରୁ ଯାଇକି ସିଧା ଉପରୁ ଯାଇକି ସେଇପଟେ ରାସ୍ତା ଅଛି, ସେଇଠିକୁ ଯାଇକି ରହିପାରିବେ, ଆରାମସେ ଷ୍ଟେ କରିପାରିବେ, ଖାଇବା ବି ଖାଇପାରିବେ। ଆଉ ଆପଣମାନେ ଦେଖିପାରୁଥିବେ ଏମିତି କିଛି ଗଙ୍ଗା ଏଠୁ ପଞ୍ଚମ ପ୍ରୟାଗ ଏଇଠି ହିଁ ଶେଷ ହୋଇଯାଉଛି। ସେଇ ଯେଉଁ ବସ୍ ଆସୁଛି ସେଇପଟକୁ ଆସିବାକୁ ପଡ଼ିବ ଆପଣମାନଙ୍କୁ। ଏତେ କାହିଁ କଷ୍ଟ କରିବେ, ଡାଇରେକ୍ଟ ଏଠୁ ବୁଲିକିରି ଏଇ ରାଉଣ୍ଡ ମାରିଦେଇକିରି ସେଇ ରାଉଣ୍ଡ ମାରିକି ସେଇଠିକି ପଳେଇବେ, ସବୁଠୁ ବେଷ୍ଟ। ଆଉ ଏଠୁ ପୁରା ଡାଉନ୍ ବି ଅଛି ହେଲା କି, ପୁରା ଡାଉନ୍ ଅଛି ଏଠୁ। ଏଠୁ ଯାଇକି ଆରାମସେ ଯାଇପାରିବେ ପୁରା। ଏମିତି କିଛି ଆପଣମାନେ ଆସିଲେ ଗୋଟେ ଦିନ ଷ୍ଟେ କରନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ଆସିଥିଲୁ, ସେଠି ଫାଷ୍ଟ ଷ୍ଟେ କରିଥିଲୁ, ଏଠି ଫାଷ୍ଟ ଷ୍ଟେ କରିଥିଲୁ, ବଟ୍ ସେଇଟା ଜାଣିନଥିଲୁ। ଫିର୍ ଏଠି ଜାଣିଲା ପରେ ଏଠି ରହିଯାଉଛୁ। ଖାଇବାର ସୁବିଧା, ରହିବା ସୁବିଧା, ସବୁ ସୁବିଧା ହେଇଯିବ। ଆପଣମାନେ ଦେଖିଲେ କାଲିର ଭିଡ଼ିଓ, କେତେ ବଡ଼ ବଡ଼ ମାଛ, କେତେ ବଡ଼ ବଡ଼ ମାଛ ଆପଣମାନେ କାଲି ଦେଖିଲେ। ବାସ୍ ଏମିତି ଭାଇ ଜଣକୁ ଦେଖ କେମିତି ସିଏ ରିସ୍କ ନେଉଛି, ପୁରା ମଝିକି ଯାଇକି ସେ ପାଣି କାଢ଼ୁଛି। ଆପଣ କହିବେ ମଝି ନାହିଁ ସେଇଟା ଭାଇ, ବହୁତ ସେଇଟା ଖାଲ ବହୁତ ପୁରା ଗଭୀର ଅଛି ହେଲା। ସେ ରାଇଟ୍ ହ୍ୟାଣ୍ଡରେ ଚେନ୍ଟାକୁ ଧରିଛି। ଏମିତି କିଛି ଭାଇ, କିଛି ଗଙ୍ଗା ଜଳ ଭାଇ, କିଛିଟା ପାଇଁ ବି ଭାଇ ମାନେ ରିସ୍କ ନିଅନ୍ତୁ ନାହିଁ ଆପଣମାନେ, କେବେ ବି ରିସ୍କ ନିଅନ୍ତୁନି। ବାସ୍ ଯେମିତି ଆପଣମାନେ ଘରୁ ବାହାରିକି ଆସୁଛନ୍ତି, ସେମିତି ଘରେ ଭଲସେ ଭଲସେ ପହଞ୍ଚି ଯାଆନ୍ତୁ। ତ ବହୁତ ବକ ବକ ହେଇଗଲି, ଚାଲ ଯିବା ଡାଇରେକ୍ଟ, ଲେଟ୍ ହେଲାଣି। ଋଷିକେଶ ଡାଇରେକ୍ଟ ଯିବାର ଅଛି, 12 କିଲୋମିଟର ଘାଟି ଚଢ଼ିକି ଯିବାକୁ ପଡ଼ିବ। ତ ଚାଲ ଜଲ୍ଦି ଜଲ୍ଦି ଋଷିକେଶ ଯିବା। ଲାଷ୍ଟ ଭ୍ୟୁ ଅଫ୍ ଦେବପ୍ରୟାଗ। ଆମ ପାଇଁ ବୋଲି ତାଙ୍କେ କେତେ ଉପରେ ଯାଇକି ବସିଛନ୍ତି ଦେଖ ଟିକେ ଖାଲି। ମାନେ ଭାଇ କେତେ ରିସ୍କ ନେଇକି ପୁରା କାମ କରୁଛନ୍ତି ଭାଇ। ଭାଇ ପୁଅ ପିଲା ହେବାଟା ନା ଏତେ ସହଜ ନାହିଁ ହେଲା, ଘରକୁ ଦେଖିବାକୁ ପଡ଼େ। ଥରେ ପୁଅ ପିଲାର ଲାଇଫକୁ ପଚାରିକି ଦେଖ, ତା ଜୀବନରେ କ'ଣ କଟୁଛି, ନା ଭଲସେ ସିଏ ହସି ପାରୁଛି ନା ଭଲସେ ସିଏ କାନ୍ଦି ପାରୁଛି। ବାସ୍ ଘର ଚକରରେ ପୁରା ଲାଇଫଟାକୁ ବର୍ବାଦ କରିଦେଉଛି ସେ ହେଲା। ଭାଇ ଆପଣମାନଙ୍କୁ 1000 ଟଙ୍କା ଲେଖା ଦିଆଯିବ, ସେ ଉପରେ ବହି କାମ କରିବେ। ଦେଖନ୍ତୁ ଭାଇ, ସତ କଥା କହୁଛି ନା, ପୁଅ ପିଲା ଭାଇ ଦେଖ ସେ ଜାଲି ପୁଅ ପିଲା ଭାଇ ଏବେଟା ଏତେ ସହଜ ନାହିଁ ଭାଇ ହେଲା। ସେ ନିଜ ଫ୍ୟାମିଲି ପାଇଁ ଘରୁ ବାହାରକୁ ଆସି କାମ କରୁଛି ହେଲା। ବାସ୍ ଖାଲି ଭଗବାନଙ୍କୁ ପ୍ରାର୍ଥନା କରିବି ପୁରା ସେ ଭଲସେ ରୁହନ୍ତୁ, ତାଙ୍କ ଫ୍ୟାମିଲି ବାସ୍ ଭଲସେ ରୁହନ୍ତୁ। ମୁଁ ତ କିଛି କରିପାରିବିନି ଭାଇ, ବାସ୍ ଭଗବାନ ପ୍ରକାର ଏତିକି ଡାକିପାରିବି। କି ବହୁତ ଖରାପ ଲାଗୁଛି, କଷ୍ଟ ବି ସେତିକି ହେଉଛି ଭାଇ, ସତରେ ଭାଇ ବହୁତ ଦୁଃଖ ଲାଗୁଛି। ଏଇ ଜାଗାରେ ହିଁ ଆମେ ବସିଥିଲୁ ହେଲା, ଏଇ ଜାଗାରେ ହିଁ ବସିଥିଲୁ। ଆପଣମାନେ କହିବେ କେମିତି ତୋର ମନ ପଡ଼ିଯାଉଛି ଭାଇ। ଗୋଟେ କଥା କହିବି, ମୁଁ ଯେତେବେଳେ ପଛଥର ସାଇକେଲ ଯାତ୍ରା କରୁଥିଲି ଭାଇ, ଏଠି ହିଁ ବସିଥିଲୁ। ଆଉ ଗୋଟେ କଥା, ମୋର ଗୋଟେ ଥର ଯେଉଁଟା ମାଇଣ୍ଡ ରହିଗଲା ନା ଭାଇ, କମ୍ପ୍ୟୁଟର ଭଳିଆ ରହିଗଲା ହେଲା। ୱାନ୍ସ ଗୋଟେ ଥର ଭାଇ ମାଇଣ୍ଡରେ ରହିଗଲା ନା, ପୁରା ଭାଇ ସେ କମ୍ପ୍ୟୁଟର ଭଳିଆ ପ୍ରିଣ୍ଟ ହେଇ ରହିଗଲା ହେଲା। ତେଳ ଦେଖ କ'ଣ ଗୋଟେ ପୁରା ଏଠୁ ଖସିକି ପଳେଇଛି ହେଲା। କେଉଁ ଟାଇପ୍ର ଭାଇ ହେଇଛି ଦେଖ। ଆମକୁ ଭାଇ ଏବେ ପାହାଡ଼ ଚଢ଼ି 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 ଭାଇ ବହୁତ ଦୂରକୁ ଯିବାକୁ ପଡ଼ିବ, ପୁରା ସେ ଲାଷ୍ଟ, ସାୟଦ କ୍ୟାମେରାରେ ଦେଖାଯାଉନି, ପୁରା ଲାଷ୍ଟକୁ ଯିବାକୁ ପଡ଼ିବ ହେଲା। ପୁରା ଲାଷ୍ଟ ମାନେ ପୁରା ଲାଷ୍ଟକୁ ଯିବାକୁ ପଡ଼ିବ ଭାଇ। ଏଠି ମୁଁ ଅଛି ହେଲା, ବହୁତ ପୁରା ପଛକୁ ଯିବାକୁ ପଡ଼ିବ, ଲ୍ୟାଣ୍ଡସ୍ଲାଇଡ଼ ଏରିଆ ପୁରା। ଆଉ ପୁରା ଏବେ ଘାଟି ଚଢ଼ିବାକୁ ପଡ଼ିବ, ପୁରା ଘାଟି। 6ରୁ 7 କିଲୋମିଟର ଆହୁରି ଅଛି ଘାଟି, ଦେଖିବା କେମିତି କ'ଣ ରହୁଛି ଭାଇ। କେଉଁ ଟାଇପ୍ର ରାସ୍ତା ଦେଖନ୍ତୁ ହେଇଛି ପୁରା ଭାଇ। ଏଇ ଟାଇପ୍ର ଆପଣଙ୍କୁ ରାସ୍ତା ମିଳିଯିବ, ଆଉ ଏଇ ଟାଇପ୍ର ପାହାଡ଼ ବି ମିଳିବ। ଆଉ ଆଜି ଲାଷ୍ଟ ପାହାଡ଼ ଯେତିକି ଦେଖିବା କଥା ଦେଖେଇ ଦେଇଥିବି। ଆଜି ମୁଁ ବି ଦେଖିପାରିବିନି, ଆପଣମାନେ ବି ଦେଖିପାରିବେନି। ଦେଖନ୍ତୁ ଏଇଟା ହେଉଛି ଭାଇ ଲ୍ୟାଣ୍ଡସ୍ଲାଇଡ଼ ଏରିଆ। ଫିର୍ ବି ରହିକି ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ବି। ଭାଇ ଏ ଦୋକାନରୁ ଆଣିଲି କୁରକୁରେ ଆଉ ଏ କେକ୍ ଆଣିଛି। ବଟ୍ ଏଇପଟେ ନା ଭାଇ ଏଇ କେକ୍ ଯାକ ପୁରା 10 ଟଙ୍କା ଲେଖା ନେଉଛନ୍ତି, 10 10 20 ଟଙ୍କା।
ବଟ୍ କେତେ ଟଙ୍କା ମୁଁ ଜାଣିନି, ମେ ବି 10 ଟଙ୍କା ଯାଇପାରେ। ଆପଣମାନଙ୍କୁ ଏଇପଟେ ଯେଉଁ କୁରକୁରି ବି ଖାଇବେ, 5 ଟଙ୍କିଆ ମିଳିବନି, ସବୁ 10 ଟଙ୍କିଆ ହିଁ ମିଳିବ। କାରଣ ପାହାଡ଼ିରେ ଆସୁଛି ନା, 10 ଟଙ୍କିଆ ହିଁ ମିଳିବ। ସବୁ କୁରକୁରେ, ଲେସ୍ ସବୁ 10ରେ ମିଳିବ। ଭାଇ, ଦେଖ ଭିଉ, ସେ ପଟରୁ ପୁରା ଆସୁଛି, ସେଇଠୁ ଆସୁଛି ପୁରା ଏମିତି ବୁଲି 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 ଏଇଠୁ ଏମିତି ବୁଲିକିରି ପୁଣି ଏମିତି ଆସୁଛି, ଏଇଠି ଅଛି। ଭାଇ, ଦେଖ କେଉଁ ଟାଇପ୍ର ବରଫ ପଡ଼ିଲାଣି। ଆଗରୁ ତ ଏଇ ବରଫ ପଡ଼ୁନଥିଲା। ମୋ ସହିତ ସହିତ ଆପଣମାନଙ୍କର ବି ଏଇଟା ଲାଷ୍ଟ ଉତ୍ତରାଖଣ୍ଡର ସିରିଜ୍। ନା ଏ ପାହାଡ଼ ଦେଖିବାକୁ ମିଳିବ, ନା ଏ ଲ୍ୟାଣ୍ଡସ୍ଲାଇଡ଼୍ ଦେଖିବାକୁ ମିଳିବ ଭାଇ, ନା ଏ ବରଫ ପାହାଡ଼ ଦେଖିବାକୁ ମିଳିବ, କିଛି ବି ମିଳିବନି ୟା ପର ସିରିଜ୍ଠୁ ଆପଣମାନଙ୍କୁ। ଆଉ ମୁଁ ବି ଦେଖିପାରିବିନି। କ'ଣ କରିବା, ବହୁତ ଦୁଃଖ ଲାଗୁଛି ଭାଇ। ଏଇଟା ଗୋଟେ ଭଗବାନଙ୍କର ନିୟତି ଭାଇ। ଆଉ ଦେଖନ୍ତୁ, ଏଠି ଜଣେ ଆସିଛନ୍ତି। आप कहाँ से आए? कहाँ से आप?
झाड़ग्राम सकते।
क्या?
झाड़ग्राम।
धाड़गाम। ये कौन से डिस्ट्रिक्ट में पड़ता है?
मेदिनीपुर।
मिनीपुर। तुम्हारा स्टेट कौन सा है? कोलकाता।
कोलकाता के।
कोलकाता से आप?
झाड़ग्राम जाते पारो।
ତାଙ୍କେ କୋଲକାତାର ଭାଇ। ଭାଇ, ଗୋଟେ କଥା, ଆପଣମାନେ ଗାଡ଼ିରେ ଆସୁଛନ୍ତି ହେଲା, ବଟ୍ ଯେଉଁମାନେ ତ ମାନେ ଭାଇ ଏମିତି ଆସୁଛନ୍ତି ନା, ତାଙ୍କୁ କିଛିଟା ବି ଭାଇ ଖାଇବାକୁ ଦିଅ ଭାଇ। କାରଣ ତାଙ୍କେ କିଛି ଜାଣୁନାହାନ୍ତି କୁଆଡ଼େ ଆସୁଛନ୍ତି, କ'ଣ କରୁଛନ୍ତି ଭାଇ। ସେଇଟା ସବୁ ଭଗବାନଙ୍କ ଖେଳ। ବଟ୍ ଭାଇ, କିଛି ନା କିଛି ଖାଇବାକୁ ଦେଇଦିଅ ଭାଇ। କିଛି ଟଙ୍କା ନ ଦେଇ ପାରିଲେ ବି ଭାଇ, ଖାଇବାକୁ କିଛି ନା କିଛି ଦେଇଦିଅ ଭାଇ ଏମିତି ଲୋକଙ୍କୁ ହେଲା। ଚାଲନ୍ତୁ, ଲାଷ୍ଟ ସିରିଜ୍ ବୋଲି ବହୁତ ମନ ଦୁଃଖ ଲାଗୁଛି, ସତ କଥା କହୁଛି। ଆଉ ଦେଖିବାକୁ ମିଳିବନି ଏ ପାହାଡ଼। ଚାଲ ଭାଇ, ଖାଇବାକୁ ପଳେଇ ଆସିଛି ବର୍ତ୍ତମାନ ଗୋଟେ ହୋଟେଲରେ। ଗୋଟେ ହୋଟେଲରେ କ'ଣ ଆପଣମାନେ ଦେଖେଇ ଦେଉଛି ଲାଷ୍ଟ ଭ୍ୟୁ ଯେଉଁ ଏଇଟା ଆମର ଥିଲା। ଏଇ ହୋଟେଲରେ ଗଲା ଥର ଆସିକି ଥଣ୍ଡା ପିଇକି ଯାଇଥିଲୁ ପଞ୍ଚାନନର ମୋର, ଏଠି ହିଁ ହେଲା, ଏଠି ପିଇକି ଯାଇଥିଲୁ। ବାସ୍, ବହୁତ ବଢ଼ିଆ ସୁନ୍ଦର ଭ୍ୟୁ ଭାଇ। ଆଉ ୟାଙ୍କେଇ ଥିଲେ ଆରଥର ବେ। ହର ହର ମହାଦେବ।
ହର ହର ମହାଦେବ।
ଆଙ୍କ ହୋଟେଲରେ ଥିଲୁ। ଆଉ ଏମିତି କିଛି ହୋଟେଲଟା ଅଛି ତ ବହୁତ ବଢ଼ିଆ ଲାଗୁଛି। ସେଇ ହୋଟେଲକୁ ଆସୁଛୁ, ଖାଇ ଦେଉଛୁ ଏବେ ହେଲା। କ'ଣ କ'ଣ ଅଛି ଦେଖେଇ ଦେଉଛି ଆପଣମାନଙ୍କୁ ହେଲା। ଭାତ, ଡାଲି ଆଉ ଗୋଟେ କ'ଣ ଗୋଟେ ଆଳୁର ଇଏ ଗୋଟେ କ'ଣ ଗୋଟେ ଅଛି। ଆଉ ଚାଲ ଖାଇଦେବା, ତାପରେ ସିଧା ପଳେଇବା। ଏଇ ଫାଇନାଲି ଖାଇବା ସରିଯାଇଛି। ମୁଁ ଏଠି ହିଁ ବସିକି ଖାଉଥିଲି ହେଲା। ଏଠି ବସିକି ଏମିତି ଭ୍ୟୁ ଦେଖି ଦେଖି ଖାଉଥିଲି। ଲାଷ୍ଟ ଭ୍ୟୁ ଭାଇ, ଉତ୍ତରାଖଣ୍ଡର ଲାଷ୍ଟ ଭ୍ୟୁ। ଏ ହୋଟେଲ ନା ବଢ଼ିଆ ଭାଇ ଅଛି, ବହୁତ ବଢ଼ିଆ ଭାଇ, ପୁରା ଭାଇ ମସ୍ତ। ଏମିତି ଭ୍ୟୁ ସାମ୍ନାରେ ବସିକି ଖାଇବାଟା ଯୋଉ ମଜା, ଆହା, ବହୁତ ବଢ଼ିଆ ମଜା ଭାଇ। ହଉ ଚାଲ, ଲେଟ୍ ହେଲାଣି, ଯିବା ଗଡ଼ିବା ତଳକୁ ଏବେ। ଭାଇ, 5 ଘଣ୍ଟାର ସଫର ପରେ ଏଇ ତିନିଟା ଟାୱାରକୁ ଦେଖିବାକୁ ମିଳିଲା। ମାନେ ତିନିଟା ଟାୱାରକୁ ଦେଖିକି ଏତେ ଖୁସି କହିଲେ ନ ସରେ। ତିନିଟା ଟାୱାର ତ ଅଛି, ଦେଖିକି କ'ଣ ଭାଇ ଖୁସି ବୋଲେ। 5 ଘଣ୍ଟାର ସଫର ପରେ ଭାଇ 10-12 କିଲୋମିଟର କଭର କଲୁ। ତାପରେ ଏଠୁ ପୁରା ସିଧା ଗଡ଼ାଣି ଅଛି, ଦେଖେଇ ଦେଉଛି। ଏଠୁ ଗଡ଼ାଣି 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 ଭାଇ, ପୁରା ଗଡ଼ାଣି ଗଡ଼ାଣି ଗଡ଼ାଣି, 15 କିଲୋମିଟର ପର୍ଯ୍ୟନ୍ତ ଗଡ଼ାଣି। କ୍ୟାମେରା ଦେଖାଯିବନି, 15 କିଲୋମିଟର ପର୍ଯ୍ୟନ୍ତ ଗଡ଼ାଣି ଭାଇ। ଯେଉଁ କଷ୍ଟ ନା ଭାଇ, ଭାଇ କଷ୍ଟରେ ମୁଁ ଅଛି, କେବଳ ମୁଁ ହିଁ ଜାଣିପାରୁଛି ମୋ ଠାରେ କ'ଣ ଘଟୁଛି କ'ଣ ନାହିଁ ହେଲା। ଭାଇ, କଷ୍ଟର ଫଳ ଦେଖାଯାଉଛି। ପୁରା ସିଧା ଗଡ଼ି ଗଡ଼ି ଯିବି ଏଇଠି। କହି ଭାଇ, ଯେତେବେଳେ ଯେଉଁ ଟାଇମ୍ରେ ଏନ୍ଜୟ କରୁଛୁ ମାନେ ମିଳିଯାଉଛି ନା, ମାନେ ଖୁସି ମିଳିଯାଉଛି, ସେଇ ଟାଇମ୍କୁ ଭାଇ ଏନ୍ଜୟ କରିଦିଅ। ଖୋଲା କଥା କହୁଛି, କାରଣ ଆଗକୁ ଆଉ ଏନ୍ଜୟ କରିପାରିବ କି ନାହିଁ ସେଇଟା କେହି ବି ଲେଖିକି ଦେଇପାରିବେନି କି କେହି ବି କହିପାରିବେନି। ଆଉ ବିତି ଯାଇଥିବା କଥାକୁ କେବେ ବି ମନ ପକେଇବେନି ଆପଣମାନେ। ଯେଉଁ ଟାଇମ୍ରେ ଆସୁଛି ଭାଇ ଏନ୍ଜୟ, ସେଇ ଟାଇମ୍ରେ ଏନ୍ଜୟ କରିଦେବା କଥା ହେଲା। ଆଉ ବିତି ଯାଇଥିବା କଥାକୁ ଯଦି ଆପଣମାନେ ମନେ ପକେଇବେ ନା, ସିଏ ତ ବିତି ଯାଇଛି ନା, ବଟ୍ ଆଉ କ'ଣ ସେ ଫେରି ଆସିବ କି? ସେ ଟାଇମ୍ ଆଉ କ'ଣ ଆସିବ କି? ନାହିଁ ନା। ତ ଆପଣମାନେ ଯେଉଁ ଟାଇମ୍ରେ ଏନ୍ଜୟ କରୁଛନ୍ତି, ସେଇ ଟାଇମ୍ରେ ବାସ୍ ଏନ୍ଜୟ କରନ୍ତୁ। ଆଉ ବାସ୍ ଜୀବନକୁ କେମିତି ଭଲସେ ବଞ୍ଚିବେ, ଜିଇଁବେ, ସେଇଟାକୁ ଇଏ କରନ୍ତୁ ଭାଇ। ଗାଡ଼ି ଆସୁଛି ଭାଇ, ଏଇଟା ହିଁ ତ ଭାଇ ସଫର। ଖୋଲା କଥା କହୁଛି, ଏଇଟା ହିଁ ସଫର ଭାଇ ହେଲା। ଆରାମସେ ବଞ୍ଚନ୍ତୁ ଏବଂ ବିନ୍ଦାସ ଖୋଲି ବୁଲନ୍ତୁ ସମସ୍ତେ। ବାସ୍ ଚାଲ, ଗଡ଼ାଣି ଆସିଲା, ବହୁତ ବକ ବକ ହେଇଗଲି। ଯିବା ଡାଇରେକ୍ଟ ଗଡ଼ି ଗଡ଼ି ଯିବା 15 କିଲୋମିଟର। ଏଠୁ ହିଁ ଚାଲ ଯିବା।
କଷ୍ଟ ପଛରେ କରିଥିଲି, ଏବେ ତା ଫଳ ପାଉଛି। କାରଣ ଯେତିକି ଉଠି ଉଠି ଯାଇଥିଲି, ଏବେ ପୁରା ଗଡ଼ି ଗଡ଼ି ଯାଉଛି। ଏଇଟା ହିଁ ଭାଇ ପୁରା ରିଆଲିଟି ହେଲା। ବ୍ରେକ୍ ଟୋଟାଲ ରହିବନି ଭାଇ, ବ୍ରେକ୍ ଟୋଟାଲ ରହିବନି। ଚାଲ ଚାଲ ଚାଲ, ବେଶୀ ଭିଡ଼ିଓ ହେଇଗଲା। ଏଇ ଟ୍ରିପ୍ର ଲାଷ୍ଟ ଲ୍ୟାଣ୍ଡସ୍ଲାଇଡ୍, ପୁରା ଲାଷ୍ଟ ଲ୍ୟାଣ୍ଡସ୍ଲାଇଡ୍ ଦେଖିଦିଅ। ଆଉ ସନ୍ଧ୍ୟା ପ୍ରାୟ 5ଟା ହେଲାଣି, ଆହୁରି 20 କିଲୋମିଟର ଅଛି। ଏମିତି କିଛି ଆଜି ଗୁରୁଦ୍ୱାର ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ, ଗୁରୁଦ୍ୱାର ରହିବାକୁ ପଡ଼ିବ। ଗଡ଼ାଣି ପଡ଼ୁଛି। ମାନେ ଭାଇ କ'ଣ ଏତେ ଟାଇମ୍ ହେଇଯାଉଛି, ମୁଁ ବି ଟୋଟାଲ୍ ଜାଣିପାରୁନି। ଆରଥର ତ ସେଇ 5ଟା 6ଟା ବେଳକୁ ପହଞ୍ଚି ଯାଇଥିଲୁ, ବଟ୍ ଆଜି କ'ଣ ଏତେ ଆହୁରି 20 କିଲୋମିଟର ପାଖାପାଖି ଅଛି, ମୁଁ ଜାଣିପାରୁନି। ମ୍ୟାପ୍ ଟୋଟାଲ୍ ଦେଖିନି ତ, ସେଥିପାଇଁ ଜଣକୁ ପଚାରିଲା ଏବେ 20 କିଲୋମିଟର ପାଖାପାଖି ବୋଲି କହିଲେ। ଦେଖିବା କ'ଣ ହେଉଛି, କେତେ ସମୟରେ ପହଞ୍ଚି ଦେଖିବା। ଚାଲ ଫାଷ୍ଟ ଯିବା। ଆଉ ଭାଇ ଦେଖ, ବଞ୍ଜି ଜମ୍ପିଂ, ମାନେ କେଉଁ କେଉଁ ଟାଇପ୍ର ସବୁ ଭାଇ ଖେଳ ଅଛି ଦେଖ। ଖାଲି ଟିକେ ସେଇଠୁ କିନ୍ତୁ ଜମ୍ପ ମାରି ଦେଖ, ଦେଖ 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 ଦେଖ, ଦେଖିଲ ନା? ପୁରା ଜଣେ ଜମ୍ପ କଲା ଦେଖ। ଇଏ ଭାଇ ରେ, ୱାଓ! ପଇସା ନିଅ ମରଣ ଦିଅ ଖେଳ। ଦେଖ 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 ଦେଖ, କେମିତି ଝୁଲୁଛନ୍ତି ଦେଖ। ଫାଇନାଲି ମୁଁ ପହଞ୍ଚି ଯାଇଛି ଗୁରୁଦ୍ୱାରା ଋଷିକେଶରେ। ଭାଇ ସାମାନ ଫାମାନ ରଖିକିରି ଏବେ ହଲ୍ ନମ୍ବର 3ରେ ଅଛି ମୁଁ, ଏଇପଟେ ଅଛି। ଫାଷ୍ଟ ଯେତେବେଳେ ଆସିଥିଲି ଏଇଠି ଥିଲି ହେଲା। ତ ଚାଲ ଫାଷ୍ଟ ଲଙ୍ଗର ଖାଇବା, ମାନେ ଖାଇବାକୁ ଯିବା। ଆଉ ଭାଇ ବହୁତ ହାଲିଆ ଲାଗୁଛି, ଟିକେ ପାଖାପାଖି ବୁଲିବା, ତାପରେ ଆସିକି ଏଡ଼ିଟିଂ ଫେଡ଼ିଟିଂ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ଖାଇବା। ଖାଇକିରି ପ୍ଲେଟ୍ ଧୋଇ ଦେଇଛି, ଆଉ ଏମିତି କିଛି ଅଛି। ଚାଲ ଡାଇରେକ୍ଟ ଏବେ ରୁମ୍ ଆଡ଼େ ଯିବା। ଏଇଠି ରଖିବାକୁ ପଡ଼ିବ ଏଇଟାକୁ। ଫାଇନାଲି ଭାଇ ଖାଇକି ପଳେଇ ଆସିଛି, ହଲ୍କୁ ପଳେଇ ଆସିଛି। 3 ନମ୍ବର ହଲ୍ ଦେଇଛନ୍ତି, ଏଠି ମୁଁ ଅଛି। ତ ଫାଇନାଲି ଖାଇକି ପଳେଇ ଆସିଛି। ଆଜିର ଭାଇ ଆଜିଠୁ ଉତ୍ତରାଖଣ୍ଡ ସିରିଜ୍ ପୁରା ଖତମ, ମାନେ ପାହାଡ଼ ସିରିଜ୍ ପୁରା ଖତମ। ଆପଣମାନଙ୍କୁ ଆଉ ଟୋଟାଲ୍ ଦେଖିବାକୁ ମିଳିବନି। କ'ଣ ପାଇଁ ନା ପୁରା ଋଷିକେଶରେ ମୁଁ ଆଜି ଆସିକି ଅଛି। ଏଠୁ କାଲିଠୁ ପୁରା petrol pump, petrol pump, petrol pump ହିଁ ଭାଇ ସର୍ଭାଇଭ୍ କରିବାକୁ ପଡ଼ିବ। ତ କ'ଣ କରିବା, କିଛିଟା ପାଇବାକୁ ଗଲେ କିଛି ଛାଡ଼ିବାକୁ ପଡ଼ିବ ଭାଇ, ହରାଇବାକୁ ପଡ଼ିବ। ତ କିଛି ନାହିଁ, ଆଜି ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ସିଓର ଜଣାଇବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ।